ମୁଁ କହୁନାହିଁ ଯେ ରିଜର୍ଭେସନ୍ ଥିଲେ ବା କୋଟା ଥିଲେ ଚାକିରି ହେବ, ବଟ୍ ଯଦି ରିଜର୍ଭେସନ୍ ଗୋଟିଏ ନିଜ ପାଖରେ ଅଛି, ତାହେଲେ ଆଡ଼େଡ଼ ଆଡ଼ଭାଣ୍ଟେଜରେ ତୁମେ ଅଛ, ଠିକ୍ ଅଛି? ମାନେ ୱାନ୍ ଷ୍ଟେପ୍ ଏହେଡ଼୍ ବା ହେଡ଼୍ ଷ୍ଟାର୍ଟ ତୁମେ ମାନେ ନେଇପାରିବ କୌଣସି ଚାକିରିରୁ। ତ ବହୁତ ସମୟରେ ଅତୀତରେ ଯୁକ୍ତି ହେଲା କି ଯଦି ST, SC, OBC reservation ନେଇ ଜଣେ ୱାନ୍ସ ଆର୍ଥିକ ସ୍ତରରେ ଅଗ୍ରଗତି କରିଗଲା ଏବଂ ଯାହା ପାଖରେ ରିଜର୍ଭେସନ୍ ନାହିଁ ସେ ଷ୍ଟିଲ୍ ଗରିବ ଅଛି, ତ ଗରିବ ଲୋକଙ୍କୁ ଆଡ଼ଭାଣ୍ଟେଜ୍ ମିଳିବା ଦରକାର, ନାଇଁ କି ST, SC, OBC ଲୋକଙ୍କୁ ଆଡ଼ଭାଣ୍ଟେଜ୍ ମିଳିବା ଦରକାର। ତ ସେଇଆ ହିଁ ତ ସରକାର କଲେ। ଆମେ ଆଜି ଯାଇ 4 ବର୍ଷ 5 ବର୍ଷ ବିତି ସାରିଲାଣି ଯେ ଅର୍ଥନୈତିକ ଅନଗ୍ରସର ବ୍ୟକ୍ତିଙ୍କୁ ମିଳୁଛି ସାର୍ଟିଫିକେଟ୍, ଯାହାକି 10% ରିଜର୍ଭେସନ୍ ୱେଟେଜ୍ କରୁଛି ଏବଂ ସେଥିରେ ଆମକୁ ଚାକିରି ମିଳିବ ସବୁ ସ୍ତରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆଡ଼ମିସନ୍, ଚାକିରି ସବୁ କ୍ଷେତ୍ରରେ ଆମକୁ ମିଳିବ। ତାକୁ କୁହାଯିବ EWS certificate. ତେବେ EWS ସାର୍ଟିଫିକେଟ୍ର ଏଠି ଗୋଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ଡେମୋ ତିଆରି କରିଦେଇଛି ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ତେବେ ଇଏ ଗୋଟେ ଡେମୋ ସାର୍ଟିଫିକେଟ୍, ଠିକ୍ ଅଛି, ଅରିଜିନାଲ୍ ନୁହେଁ। EWS ଯେଉଁ ସାର୍ଟିଫିକେଟ୍ର ନାଁଟା ହେବ ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍, ମାନେ ଇନକମ୍ ଏଠି ହେଉଛି ଏବଂ ସମ୍ପତ୍ତିକୁ ଆଖି ଆଗରେ ରଖି ସାର୍ଟିଫିକେଟ୍ ଦିଆହେଉଛି। ତ ନିମ୍ନଲିଖିତ ବିବରଣୀରେ ନିଶ୍ଚିନ୍ତ ଇନକମ୍ ଆଉ ଆସେଟ୍ ଥିବ। ତ ପର୍ସନାଲ୍ ପ୍ରୋଫାଇଲ୍ ଲେଖା ହେବ ଲୋକଙ୍କର କି ତାଙ୍କର ଆଡ୍ରେସ୍ କ'ଣ ଅଛି, ପଟା ପାଉତି ନମ୍ବର, ଭିଲେଜ୍ ଏସବୁ ଲେଖା ହେବ। ଇକୋନୋମିକ୍ ୱିକର ସେକ୍ସନ୍, ଯେଉଁମାନେ ଅର୍ଥନୈତିକ ଅନଗ୍ରସର ବ୍ୟକ୍ତି ଆସୁଛନ୍ତି, ମୁଁ ଆଗକୁ ବୁଝେଇବି ସେମାନେ କ'ଣ କେଉଁଥିରେ କେମିତି କ'ଣ ବେନିଫିଟ୍ ମିଳିବ, ତାଙ୍କୁ ଏଥିରେ ରିଜର୍ଭେସନ୍ ମିଳିବ। ଯେମିତିକି କ'ଣ କ'ଣ ଜିନିଷ ଲେଖା ହେବ ନା ଇନକମ୍ ଡିଟେଲ୍ସ। ଇନକମ୍ ଡିଟେଲ୍ସ ସେଠି ଯେମିତି ଏକ୍ଜାମ୍ପଲ୍ ଦେଲି, କେତେ ଇନକମ୍ ଡିଟେଲ୍ସ ହେବା ଦରକାର ତାହା ଆଗକୁ ଦେଖିବା। ଆସେଟ୍ର ଷ୍ଟାଟସ୍ ରହିବ, ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିର ବିବରଣୀ ରହିବ। ତାହେଲେ କେତେ ଯାଏଁ ଆମର ଲେଭେଲ୍ ଥିବ ସମ୍ପତ୍ତିର, ମାନେ ବାସସ୍ଥାନ ବା ଜମି, ପ୍ଲଟ୍ସ ଆମର କେତେ ଥିବ, ତାହେଲେ ଯାଇକି ମିଳିବ। କ୍ୟାଟାଗୋରୀର ଇନଫର୍ମେସନ୍ ରହିବ କି ST, SC, OBC category already ଥିଲେ ତାଙ୍କୁ EWS ମିଳିବ କି ନାହିଁ। ଏଇସବୁ ଜିନିଷ ଉପରେ ତଦାରଖ ହେବ ଏବଂ ବିବରଣୀ ହେବ। ଚାଲନ୍ତୁ, ସବିଶେଷ ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆରମ୍ଭ କରିବା ପୂର୍ବରୁ, ଉପସ୍ଥାପନା କରିବା ପୂର୍ବରୁ ଗୋଟିଏ ସାମାନ୍ୟ ଜିନିଷ କହିଦେବାକୁ ଉଚିତ ମନେ କରୁଛି ଯେ ନା ମୁଁ ରିଜର୍ଭେସନକୁ ସପୋର୍ଟ କରେ, ନା ମୁଁ ରିଜର୍ଭେସନକୁ ଅପୋଜ କରେ। ସରକାରୀ ବ୍ୟବସ୍ଥା ଯାହା ଓଡ଼ିଶାର ଯୁବପିଢ଼ି ଜାଣିଲେ ତାର ଆଗାମୀ ଭବିଷ୍ୟତ ସୁରକ୍ଷିତ ହୋଇପାରିବ, ତାର ଅଧିକାର ସିଏ ସରକାରଙ୍କ ଠାରୁ ନ୍ୟସ୍ତ ଦାବି ସିଏ ନେଇପାରିବ, ସେଇ ଜିନିଷ ବୁଝେଇ ଦେବାର। ଇଏ ଏଥିସହିତ ଯଦି ବ୍ୟକ୍ତିଗତ ବିଚାରଧାରା କାହାର ଯଦି କ୍ଷୁଣ୍ଣ ହେଉଛି, ତାହେଲେ କ୍ଷମା ପ୍ରାର୍ଥନା। ସବୁକିଛି ଉପରବାଲା କରୁଛନ୍ତି, ଜଗନ୍ନାଥ ସେ କରି କରାଉଥାଏ, ସେଇ ଜଗନ୍ନାଥକୁ ସ୍ମରଣ କରି ଜୟ ଜଗନ୍ନାଥ। ତାହେଲେ EWS certificate ପାଇଁ ଏଠି ବର୍ତ୍ତମାନ ହେଉଛି ଏଲିଜିବୁଲ୍ କିଏ ଏବଂ EWS ସାର୍ଟିଫିକେଟ୍ର ମାନେ କ'ଣ, ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝେଇ ଦେଇଛି। EWS certificate କ'ଣ, କିଏ ତା ପାଇଁ ଏଲିଜିବୁଲ୍, କେଉଁ ପ୍ରକାର ଚାକିରି ତା ଦେହରେ ମିଳିବ, କେତେ ଇନକମ୍ ଆସେଟ୍ ହେଇଥିବା ଦରକାର, ତାର କଣ୍ଡିସନ୍ କ'ଣ, କେମିତି ଆପ୍ଲାଏ ହେବ, ସବୁ କିଛି ଜିନିଷ ମାତ୍ର କିଛି ମିନିଟ୍ର ସମୟ ମଧ୍ୟରେ। ଭିଡ଼ିଓ ସର୍ଟ ଚାଲିବ, ମୁଁ ଓଡ଼ିଶାର ଯୁବପିଢ଼ିଙ୍କ ଧୈର୍ଯ୍ୟ ଜାଣିଛି। ତାହେଲେ EWS certificate ଯେଉଁ ଅଛି, ତା ପାଇଁ ଏଲିଜିବୁଲ୍ କିଏ ଆଉ ସାର୍ଟିଫିକେଟ୍ଟା କ'ଣ, ଫାର୍ଷ୍ଟ ବୁଝିବା। ସାର୍ଟିଫିକେଟ୍ ହେଉଛି ଇକୋନୋମିକ୍ ୱିକର ସେକ୍ସନ୍, ଆର୍ଥିକ ସ୍ତରରେ ଅନଗ୍ରସର ବ୍ୟକ୍ତି। ମାନେ ଏଠି ପୂର୍ବରୁ ଜାତି, ଧର୍ମ, କୋଟା କିଛି ଦେଖାହେବନି। ଆର୍ଥିକ ସ୍ତରରେ ଯିଏ ଅନଗ୍ରସର, ତା ମାନେ ତ କୌଣସି ଜାତି ଲୋକଙ୍କୁ ମିଳିବ, ୟେସ୍। ତାହେଲେ ଜେନେରାଲ କାଟାଗୋରୀର ଲୋକ ଯେଉଁମାନେ ହେଇଥିବେ, ଜେନେରାଲ କାଟାଗୋରୀ, ସେ ମଷ୍ଟ ବି ଜେନେରାଲ। ତାମାନେ ଅଲରେଡ଼ି ଯାହା ପାଖରେ ST, SC, OBC quota ଥିବ, ତାମାନେ ତାକୁ ମିଳିବ ନାହିଁ। ଫ୍ୟାମିଲି ଇନକମ୍ 8 ଲକ୍ଷ ବା 8 ଲକ୍ଷରୁ କମ୍ ହେଇଥିବା ଦରକାର। ଲ୍ୟାଣ୍ଡ ପ୍ରପର୍ଟି ଲିମିଟ୍ସ ରୁଲ୍ସ ଭିତରେ ରହିବା ଦରକାର। ଠିକ୍ ଅଛି, ଏତିକି ଯାଇ ଆମେ ବୁଝିଲୁ। ବର୍ତ୍ତମାନ ତାହେଲେ ଲ୍ୟାଣ୍ଡ ପ୍ରପର୍ଟି ରୁଲ୍ସ କ'ଣ ହେଇଥିବ ଆମେ ଦେଖିବା ନା ଏଗ୍ରିକଲଚରାଲ ଲ୍ୟାଣ୍ଡ ତାଙ୍କ ପାଖରେ ଥିବ 5 ଏକର୍ସ ବା ତାଠାରୁ କମ୍ ହେଇଥିବା ଦରକାର। ଏଗ୍ରିକଲଚରାଲ ଲ୍ୟାଣ୍ଡ କଥା ସେ କହିଲେ, ଠିକ୍ ଅଛି। ଏବଂ ଘର ଯେଉଁ ଅଛି ତାହା 1000 ସ୍କୋୟାର ଫୁଟ, 1000 ସ୍କୋୟାର ଫୁଟରୁ ତଳେ ଘର ଥିବା ଦରକାର, ଠିକ୍ ଅଛି। ମାନେ 1000 ସ୍କୋୟାର ଫୁଟଟା ଧରି ନିଆଯାଉ, ବହୁତ ହେବନି, ଚାରିଟା ରୁମ୍ ହେଲେ 1000 ସ୍କୋୟାର ଫୁଟ ହେଇଯିବ, ଠିକ୍ ଅଛି। ରେସିଡେନ୍ସିଆଲ ପ୍ଲଟ୍ ମ୍ୟୁନିସିପାଲିଟି ଏରିଆରେ 100 ସ୍କୋୟାର ୟାର୍ଡ଼ସରୁ ନଥିବା ଦରକାର। 100 ସ୍କୋୟାର ୟାର୍ଡ଼ସର ମାନେ କ'ଣ ବି ମୁଁ ଥରଟା ଏଠି ବୁଝେଇ ଦିଏ। ଦେଖନ୍ତୁ, ତାମାନେ ହେଲା 100 ଇଣ୍ଟୁ 9, ୱାନ୍ ସ୍କୋୟାର ୟାର୍ଡ଼ଟା ହେଉଛି 9 ସ୍କୋୟାର ଫୁଟ, ମାନେ 900 ସ୍କୋୟାର ଫୁଟ ଏତିକି ଜାଗା ଆମର ନଥିବା ଦରକାର, ଠିକ୍ ଅଛି। ରେସିଡେନ୍ସିଆଲ ପ୍ଲଟ୍ ତାହେଲେ ଇଏ ତ ମ୍ୟୁନିସିପାଲିଟିରେ ଗଲା। ନନ୍ ମ୍ୟୁନିସିପାଲିଟି ଏରିଆ ଯେଉଁ ଥିବ, ସେଥିରେ 200 ସ୍କୋୟାର ୟାର୍ଡ଼ସର ଘରବାରି ନଥିବା ଦରକାର। ତାହେଲେ ଘରଟା ହେଉଛି 1000 ସ୍କୋୟାର ଫୁଟ ଆଉ 200 ସ୍କୋୟାର ୟାର୍ଡ଼ସ, ୟାର୍ଡ଼ସ ମାନେ ପୁଣି ଥରେ ଏଠି ଇଣ୍ଟୁ 9 କରିଦେବ, ମାନେ 1800, 1800 ସ୍କୋୟାର ଫୁଟରୁ କମ୍ ଥିବା ଦରକାର। ଠିକ୍ ଅଛି, ବୁଝିଗଲି EWS certificate କ'ଣ, କିଏ ୟା ପାଇଁ ଏଲିଜିବୁଲ୍। ତାହେଲେ EWS certificate କେଉଁଠି ଆପ୍ଲାଏଡ଼ ହୁଏ, ଲାଭ ହିଁ କ'ଣ ଥିବ, ଆମେ କାହିଁକି ତା ପାଇଁ ଆପ୍ଲାଏ କରିବାକୁ ଯିବା କେଉଁ ଜବ୍, ଚାକିରି, ଆଡ଼ମିସନ୍ରେ? ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁଠୁ ଆଗେ ଲାଗୁ ହୋଇସାରିଛି ଅଲରେଡ଼ି EWS ସାର୍ଟିଫିକେଟ୍ର ରିଜର୍ଭେସନ୍।
ତାହେଲେ SSC, UPSC, banking, railway, KVS, NVS, PSU, ସମସ୍ତ ଟିଚିଂ, ନନ୍ ଟିଚିଂ, ବ୍ୟାଙ୍କିଂ ଏସବୁ ଜବ୍ ଉପରେ, ସରକାରୀ ଆଡମିନିଷ୍ଟ୍ରେସନ ଜବ୍ ସବୁ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲାଗିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, OSSC, OPSC, OSSSC, Odisha government recruitment ଯେତେ ଆସୁଛି, ତା ଥ୍ରୋରେ ମଧ୍ୟ ସେ ଲଗେଇ ସାରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ। ଏବେ ରିସେଣ୍ଟଲି ଇଡବ୍ଲ୍ୟୁଏସ୍ର ବହୁତ ଗୁଡ଼ାଏ ଆସୁଛି। ଏବେ ରିସେଣ୍ଟ ସାର୍ଟିଫିକେଟ୍ ମଧ୍ୟ, ଆଡ଼ମିସନ୍ ମଧ୍ୟ ଆସିଛି, ମୁଁ ଦେଖିଥିଲି। ଅଲ୍ ଇଣ୍ଡିଆ ଏଜୁକେସନାଲ ଆଡ଼ମିସନ୍, କେବଳ ଚାକିରି କ୍ଷେତ୍ରରେ ନୁହେଁ, ଆଡ଼ମିସନ୍ କରିବା ପାଇଁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ ମଧ୍ୟ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ଲାଗିଲାଣି। ଦେଖନ୍ତୁ, ନିଟ୍ ଆଉ ଜେଇ ର୍ୟାଙ୍କରେ ଯେଉଁମାନେ ଆଡ଼ମିସନ୍ କରିବ କେଉଁଠି, ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି, ତ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ, ସେଥିରେ ମଧ୍ୟ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ତାର କରାମତି ଦେଖେଇ ଚାଲିଛି। ଠିକ୍ ଅଛି, ଆଗକୁ ବୁଝେଇବି କେତେ ପରସେଣ୍ଟ ରିଜର୍ଭେସନ୍ ଆଉ କେଉଁ କେସ୍ରେ ମିଳିବ ନାହିଁ। ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି ଆଉ କଲେଜେସ୍ ଗୁଡ଼ିକରେ, ସାର୍ ଆପଣ ଠିକ୍ କହୁଛନ୍ତି, ୟେସ୍। ଏଥର ଯେଉଁ ହେଇଥିଲା ଆମର ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ସିପେଟ୍ ଥ୍ରୁରେ ଯେଉଁ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ହେଲା ବା ପିଲାଙ୍କୁ ଯେଉଁ ୟୁଜି ପିଲା ଯେଉଁ ଆଡ଼ମିସନ୍ କଲେ, ସେଥିରେ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ କ୍ଲିୟରଲି ଥିଲା, ମୁଁ ଦେଖିଛି। ଠିକ୍ ଅଛି, ତାମାନେ ୟେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଥିରେ ଲାଗୁ ହେଉଛି। କେତେ ପରସେଣ୍ଟ ରିଜର୍ଭେସନ୍ ନା 10% ରିଜର୍ଭେସନ୍ ରହିଛି। ଆରେ, ଅତି ସୁନ୍ଦର, ଉତ୍ତମ କଥା। ତାହେଲେ ସାର୍, ବାକି ସାର୍ଟିଫିକେଟ୍ ଯେଉଁ ଥାଏ ତାର ରିଜର୍ଭେସନ୍ ଟିକେ କହିବେ କି? ହଠାତ୍ ତ ଆମେ ଚ୍ୟାନେଲ୍ ଗୁଡ଼ାକରେ ଆମେ ଜାଣିପାରୁନାହୁଁ ଏବଂ ଜାଣିଲେ ବି ତାର ରୁଲ୍ସ କିଛି ଜାଣିପାରୁନାହୁଁ। ଠିକ୍ ଅଛି, ପିଲାମାନେ କମେଣ୍ଟ କରିଥିଲେ। ଏସ୍ ଟି ହେଉଛି ଯେତେ ବି ସମ୍ପୂର୍ଣ୍ଣ ସିଟ୍ ଥିବ, ମନେ କରାଯାଉ ସାଙ୍କସନ୍ଡ ସିଟ୍ ମନେ କରାଯାଉ 100ଟା, ତାହେଲେ ଏସ୍ ଟିଙ୍କୁ 7.5ଟା ସିଟ୍ ଦିଆଯିବ। ଏସ୍ ସି ବର୍ଗର ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ 15ଟା ସିଟ୍ ମିଳିବ। ଠିକ୍ ଅଛି ନାଇଁ? ଓବିସି ହେଲା 27। ତାହେଲେ ଦେଖନ୍ତୁ, 7.5% ହେଲା ଏସ୍ ଟି, ଏସ୍ ସି ହେଲା 15%, ଓବିସି ହେଲା 27%। ଏତିକି ହିଁ ଆଗରୁ ରିଜର୍ଭେସନ୍ ଥିଲା। ତାହେଲେ ଏ ସବୁକୁ ମିଶାଇ ଦେଲେ କେତେ ହେଉଛି ନା 7.5 ପ୍ଲସ୍ 15 ପ୍ଲସ୍ 27 ଇକ୍ୱାଲ୍ ଟୁ 49.5। ନିୟମ ହିଁ ଥିଲା, ଏଇଠି ଟିକେ ଦେଖନ୍ତୁ, ନିୟମ ହିଁ ଥିଲା ସୁପ୍ରିମକୋର୍ଟରେ ପୂର୍ବରୁ, ସମସ୍ତେ ବୁଝେଇବେ ନାହିଁ, ଠିକ୍ ଅଛି ନା ନାହିଁ? ଖାନ ସାର୍ ଯଦି ହେଇଥାନ୍ତେ ବିହାରର, ତାହେଲେ ସେଇଗୁଡ଼ା ବୁଝେଇଥାନ୍ତେ। 50%ରୁ ତଳେ ହିଁ ରିଜର୍ଭେସନ୍ ହେଇପାରିବ। ତାହେଲେ ଆମେ କ'ଣ ବୁଝିଲୁ? ରିଜର୍ଭେସନ୍ଟା 50% ତଳେ ହିଁ ହେଇପାରିବ, ଏହା ସାମ୍ବିଧାନିକ ରୁଲ୍ ଥିଲା। ତାମାନେ ତ ସାର୍ ସମ୍ବିଧାନ ଚେଞ୍ଜ ହେଇଥିବ? ହଁ, ହେଇଛି ରେ ବାବୁ। ତ 49.5% ହିଁ ଥିଲା, ତାଠୁ ଅଧିକା ରିଜର୍ଭେସନ୍ ହେଇପାରିବ ନାହିଁ। ଜେନେରାଲ ଲୋକଙ୍କୁ ଅଧିକାର ମିଳିବା ଦରକାର, କାହିଁକିନା ଜେନେରାଲ ଲୋକ ଜଷ୍ଟ because of ରୋଜଗାର କରିଛନ୍ତି, ସେମାନେ ଭୁଲ ତ କରିନାହାନ୍ତି। ତେଣୁ ବର୍ତ୍ତମାନ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ଆସିଗଲା, 49.5ରେ ପୁଣି 10% ଆଡ଼୍ ହେଇଗଲା, 59.5% ହେଇଗଲା। ତେଣୁ ତାହେଲେ ତ ସାର୍ ପୁଣି ଥରେ ଏପଟ ସେପଟ ହେଇଗଲା ନା? ସାମ୍ବିଧାନିକ ଚେଞ୍ଜ ହେଇଛି, ରିଜର୍ଭେସନ୍ 50%ରୁ ଏବଭ୍ ଗଲା, କାହିଁକିନା ଜେନେରାଲ ଲୋକଙ୍କୁ ଯେତେବେଳେ ରିଜର୍ଭେସନ୍ ଦିଆଗଲା, ଆଉ ସେମାନେ କୌଣସି କମ୍ପ୍ଲେନ୍ ସେଥିରେ ହେଇନାହିଁ। ତାହେଲେ ଆଗକୁ ବଢ଼ିବା। ତାହେଲେ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିବ। ଆଚ୍ଛା, କେତେ ପରସେଣ୍ଟ ଲୋକ ଓଡ଼ିଶାରେ ଏଲିଜିବଲ୍ ଆଉ କେଉଁ ଲୋକେସନରେ ଏଇଟା ମିଳିବ, କେଉଁ ଜିଓଗ୍ରାଫିକାଲ ଲୋକେସନରେ ମିଳିବ ନାହିଁ, ସେମିତି କୌଣସି ସାର୍ ରେଷ୍ଟ୍ରିକ୍ସନ୍ ଅଛି କି? ନା, ସମ୍ପୂର୍ଣ୍ଣ 30ଟା ଜିଲ୍ଲାରେ। ସେମିତି କୌଣସି ନାହିଁ କି ପଛୁଆ ବର୍ଗର ଜିଲ୍ଲା କେବିକେ ଜିଲ୍ଲାକୁ ମିଳିଯିବ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନା, ସେମିତି ନୁହେଁ। ସବୁ ଜିଲ୍ଲାକୁ କଭର ହେବ। 18ରୁ 22% ଜେନେରାଲ ଲୋକଙ୍କ ମଧ୍ୟରୁ 18ରୁ 22% ଓଡ଼ିଶାର ଲୋକ ହେଉଛି, ଗଭର୍ଣ୍ଣମେଣ୍ଟର ଡାଟା ଅନୁସାରେ ସେମାନେ ଏଲିଜିବଲ୍, ଏଇ ରିଜର୍ଭେସନଟି ପାଇବେ। ଠିକ୍ ଅଛି କି ନାହିଁ? ତାହେଲେ ସମ୍ପୂର୍ଣ୍ଣ ରାଜ୍ୟରେ କୌଣସି ଜାଗାରେ ରେଷ୍ଟ୍ରିକ୍ସନ୍ ନାହିଁ, ଜିଓଗ୍ରାଫିକାଲ ଲୋକେସନ୍ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ଇନକମ୍ ଅଫ୍ ପ୍ରପର୍ଟି ଉପରେ ହିଁ ଏଟା ଡିପେଣ୍ଡ କରିବ, ଆଉ କୌଣସି ଜିନିଷ ଉପରେ ଡିପେଣ୍ଡ କରିବ ନାହିଁ। ଡାଇରେକ୍ଟ କିଏ କହିଦେଲେ? ସମ୍ବିଧାନ ୟାକୁ କହିଲେ। ବର୍ତ୍ତମାନ କେଉଁମାନେ ତାହେଲେ ଏଲିଜିବଲ୍ ନାହିଁ? ଏଲିଜିବଲ୍ ନାହିଁ ଲିଷ୍ଟରେ କେଉଁମାନେ ଅଛନ୍ତି ନା ଯେଉଁମାନଙ୍କ ପାଖରେ ଅଲରେଡ଼ି ରିଜର୍ଭ ଅଛି। ସତ କଥା, ତାଙ୍କର ତ ଅଲରେଡ଼ି ଅଛି ନା, ସେମାନେ କାହିଁକି ସେକେଣ୍ଡ ଟାଇମ୍ ପାଇବେ? ତାହେଲେ ଏସ୍ ଟି, ଏସ୍ ସି, ଓବିସି ଯେଉଁମାନେ ଅଲରେଡ଼ି ଅଛନ୍ତି, ସେମାନେ ପାଇବେ ନାହିଁ। ଯେଉଁମାନଙ୍କର ହାଇ ଇନକମ୍ ଫ୍ୟାମିଲି ଅଛି, ମାନେ ଫ୍ୟାମିଲି ଯଦି ଆର୍ନ କରୁଛି more than 8 lakhs per year, ତାହେଲେ ମିଳିବ ନାହିଁ। ଇଣ୍ଡିଭିଜୁଆଲ ଜଣେ ଯଦି 8 ଲାଖ କରୁଛି ଇନକମ୍, ମିଳିବ ନାହିଁ। ସମ୍ପୂର୍ଣ୍ଣ ଫ୍ୟାମିଲି ମିଶିକି ଯଦି 8 ଲାଖ ଇନକମ୍ କରୁଛି, ତାହେଲେ ବି ହେବ ନାହିଁ। ପ୍ରପର୍ଟି ଲିମିଟ୍ କ'ଣ ଅଛି? ଯେମିତି ଉପରେ କହିଲି, property limit, land property limit municipal ଆଉ ନନ୍ ମ୍ୟୁନିସିପାଲ ଏରିଆରେ କେତେ ଥିଲେ ମିଳିବ ନାହିଁ। ବହୁତ କମ୍ ଲିମିଟ୍ ଅଛି, ତାଠୁ ଅଧିକା ଲ୍ୟାଣ୍ଡ ପ୍ରପର୍ଟି ଥିଲେ ମିଳିବ ନାହିଁ। ଠିକ୍ ଅଛି। ଏକ୍ଜିଷ୍ଟିଂ ଯଦି ବାପା ମାଆଙ୍କ ପାଖରେ ଓବିସି ରିଜର୍ଭେସନ୍ ଅଛି, ତାହେଲେ ମିଳିବ ନାହିଁ ଛୁଆକୁ। ଠିକ୍ ଅଛି ନା ନାହିଁ? ବର୍ତ୍ତମାନ ଯଦି ଓବିସି, ଏସ୍ ଟି, ଏସ୍ ସି ତୁମ ପାଖରେ ଅଛି, ତାହେଲେ ତ ଇଡବ୍ଲ୍ୟୁ ସାର୍ଟିଫିକେଟ୍ ମିଳିବ ନାହିଁ। ଯଦି ବାପାଙ୍କର ବା ମାଆଙ୍କର ଓବିସି ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ମିଳିବ ନାହିଁ। ଆଉ ଜଣେ ଯଦି ଫ୍ୟାମିଲିରେ କେହି 8 ଲକ୍ଷରୁ ଅଧିକା ଯଦି ଆଇଟିଆର୍ ଫାଇଲ୍ କରୁଛି, ତାହେଲେ ଅବଭିୟସଲି ମିଳିବ ନାହିଁ। ସେ କଣ୍ଡିସନ୍ ତ ଆଗରୁ ମୁଁ କହିଲି। ଏଇ ଡକୁମେଣ୍ଟ ଆପ୍ଲାଏ କରିବା ପାଇଁ ଇକୋନୋମିକ୍ ୱିକର ସେକ୍ସନର ଯେଉଁ ସାର୍ଟିଫିକେଟଟା, ତା ନାଁ ହିଁ ହେଉଛି income and asset certificate. Income and asset ସାର୍ଟିଫିକେଟକୁ ହାସଲ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିବ ଡକୁମେଣ୍ଟସ୍ ଦେଖ ନା। ଫାର୍ଷ୍ଟ କଥା ହେଉଛି କି ଆଧାର କାର୍ଡ଼ ଆମକୁ ଦରକାର ପଡ଼ିବ ଅବଭିୟସଲି, ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ଦରକାର ପଡ଼ିବ, କାହିଁକିନା ଏଇଟା ଇନକମ୍ ଉପରେ ଡିପେଣ୍ଡ କରୁଛି ଏବଂ ଜମି ଜମା ସମ୍ପତ୍ତି ଦେଖାହେଉଛି, ତେଣୁ ଲ୍ୟାଣ୍ଡ ରେକର୍ଡ଼ ବା ଆରଓଆର୍ ଦରକାର ପଡ଼ିବ, ପଟ୍ଟା, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ପଡ଼ିବ, ପାନ୍ ପ୍ଲସ୍ ପାନ୍ କାର୍ଡ଼ର ITR। ପାନ୍ କାର୍ଡ଼ରୁ ସେମାନେ ଯାଞ୍ଚ କରିଦେବେ ତୁମର ଇନକମ୍ କେତେ ବା ଇନକମ୍ ଟ୍ୟାକ୍ସ ରିଟର୍ନ। ITR ମାନେ କ'ଣ? ଇନକମ୍ ଟ୍ୟାକ୍ସ ରିଟର୍ନ ଆମେ ଯେଉଁ ଭରିଥିବା ତାହା ଦରକାର ହେବ। ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ କି ମୁଁ ଯାହା ଲେଖିଛି ସତ ଲେଖିଛି, ସେଥିରେ କୌଣସି ମିଛ ଲେଖିନି, ଅଦରୱାଇଜ୍ ମୋତେ କାନୁନି କାରବାଇ ହେବ, ତାହା ଲେଖିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଲାଗିବ। ଏତିକି ଜିନିଷରେ ତହସିଲଦାର ସବ୍ କଲେକ୍ଟର ସେକ୍ସନରେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପ୍ଲାଏ ହେଉଛି। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାନେ ଜନସେବା କେନ୍ଦ୍ର ମାଧ୍ୟମରେ ଏଇଟା ଆପ୍ଲାଏ ହେଇଯିବ। ଠିକ୍ ଅଛି କି ନାହିଁ? ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଅଦରୱାଇଜ୍ ମୁଁ ଏତିକି ଟେକ୍ନିକାଲ ଜିନିଷ କହିବାକୁ ଚାହେଁ ନାହିଁ। ଦେଖିଲି ଯେତେବେଳେ ପିଲାମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି, EWS ଉପରେ କେହି ଗୁରୁତ୍ୱ ଦେଇନାହାନ୍ତି, ବର୍ତ୍ତମାନ ଯାଏଁ ଜେନେରାଲ ପିଲାର ଅଧିକାର କେହି ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଏଇ ଜିନିଷଟି କହିଲି, କାହିଁକିନା ବାରମ୍ବାର ପିଲାମାନେ ଯେମିତି ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ ଏବଂ କମେଣ୍ଟ ମଧ୍ୟ ଆସିଥିଲା। ସ୍ପେଶିଆଲ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ତାହେଲେ ବର୍ତ୍ତମାନ କହିବା। କିଛି ଗୋଟେ ଦୁଇଟା ଜିନିଷ ମୁଁ ଏହା ଉପରେ ଆଲୋକପାତ କରୁଛି ଯେ ପୂର୍ବରୁ ଥିଲା କି ରିଜର୍ଭ ପିଲା କୁ ଛାଡ଼ିଦେଲେ ଜେନେରାଲ ପିଲାଙ୍କ ପାଖରେ କୌଣସି ରିଜର୍ଭେସନ୍ ନଥିଲା। ଇନକମ୍ ସ୍ତରରେ କେବେ ରିଜର୍ଭେସନ୍ ହେବ, ଏହା କେବେ ଚିନ୍ତା କରାଯାଇନଥିଲା। ତ ତେଣୁ ତତ୍କାଳୀନ ସରକାର, ଠିକ୍ ଅଛି, 2019 ମସିହାରେ ଏହାକୁ ସାମ୍ବିଧାନିକ ପରିବର୍ତ୍ତନ କଲେ। ଆଉ ଏଇଟା କନଷ୍ଟିଟ୍ୟୁସନାଲ ପରିବର୍ତ୍ତନ କେତେ ନା 103ତମ ସାମ୍ବିଧାନିକ ପରିବର୍ତ୍ତନ ହେଲା ଆଉ ସେଥିରେ 2019ରେ ଏହାକୁ ଲାଗୁ କରିଦିଆଗଲା। ଠିକ୍ ଅଛି କି ନାହିଁ? ଓଡ଼ିଶାରେ ଏଇଟା ହେଉଛି 2020ରେ ଲାଗୁ ହୋଇଛି ଏବଂ ଧୀରେ ଧୀରେ ପୋଷ୍ଟ ବାହାରୁ ବାହାରୁ EWSରେ 2023-24 ହେଇଯାଇଛି। ଡାଇରେକ୍ଟ ସେ ବର୍ଷଠୁ ବାହାରି ନଥିଲା ଏତେ, ତାପରେ ଧୀରେ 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 ହେଇଯାଇଛି। ଆଉ ଜେନେରାଲ କାଟାଗୋରୀକୁ ସେକେଣ୍ଡ ଫ୍ୟାକ୍ଟ ହେଲା କି ଜେନେରାଲ କାଟାଗୋରୀର ଫ୍ୟାମିଲି ଯେଉଁମାନେ କି ପୁଅର ଅଛନ୍ତି, ତାଙ୍କ ପାଖରେ କୌଣସି ଅତୀତରେ ରିଜର୍ଭେସନ୍ ନଥିଲା। ତ ବହୁତ ବୁଦ୍ଧିଜୀବୀ ମାନେ ଷ୍ଟୁଡେଣ୍ଟ, ଜ୍ଞାନୀ ବିଜ୍ଞାନୀ କହିଲେ ଯେ ଦେଖନ୍ତୁ, ରିଜର୍ଭେସନ୍ ପାଇ ଯେ ଅଲରେଡ଼ି OAS IAS officer ହେଇଗଲେ, ତାଙ୍କୁ ସେମାନେ ତ ଧନୀ ହେଇଗଲେ, ଧନିକ ଶ୍ରେଣୀ ବ୍ୟକ୍ତି। ତ that's Y ଯେଉଁମାନେ ଗରିବ ଅଛନ୍ତି କିନ୍ତୁ ତାଙ୍କ ପାଖରେ ରିଜର୍ଭେସନ୍ ନାହିଁ, ତ ସେମାନେ ତ ଗରିବ ରହିଯିବେ ନା ସେମିତିରେ। That's Y ଗରିବ, ସରି, ଯେଉଁ ଆର୍ଥିକ ପଛୁଆ ବର୍ଗ ପାଇଁ, ଜେନେରାଲ ଲୋକଙ୍କ ପାଇଁ ଏଇ ଯେ ପ୍ରୋଭିଜନଟି ଅଣାହେଇଥିଲା। ସୁପ୍ରିମକୋର୍ଟ ଏହାକୁ ମାନିଲେ, ଭ୍ୟାଲିଡେସନ୍ କଲେ, ପ୍ରୁଫ୍ ଦେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ। ଠିକ୍ ଅଛି କି ନାହିଁ? 2022ରେ ଏହାକୁ ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, କିନ୍ତୁ 2022 ପରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା ପାଇଁ ସେ ଅର୍ଡ଼ର ଦେଇଦେଲେ। 10% ଯେଉଁମାନଙ୍କର ST, SC, OBC quota ନାହିଁ, 10% ସେମାନେ ଜେନେରାଲରୁ ନେଇପାରିବେ। ୟାକୁ ଦେଖି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଯେ IIT, IIM, NIT ଏମାନେ ତାଙ୍କର ସିଟ୍ ବୃଦ୍ଧି କରିଦେଲେ। ବୁଝିପାରିଲେ କି ନାହିଁ? କାହିଁକି ନା ଜେନେରାଲ ଗରିବ ଶ୍ରେଣୀର ପିଲାଙ୍କୁ ସଂରକ୍ଷିତ କରିବା ପାଇଁ ସେମାନେ ତାଙ୍କର ସିଟ୍ ମଧ୍ୟ ବୃଦ୍ଧି କରିଦେଲେ। ତ କହିବାର ଉଦ୍ଦେଶ୍ୟ ହେଉଛି କି କୌଣସି ଏକ ଅଧିକାରରୁ ବଞ୍ଚିତ ହେଇ କ୍ୟାରିୟରରୁ ବଞ୍ଚିତ ହୁଅ ନାହିଁ। ବହୁତ ସମୟରେ କ'ଣ ହୁଏ, ଆମର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଆମେ ସଂକୁଚିତ ମନେ କରୁ ବା ଆମକୁ ବେଳେବେଳେ ଲାଗେ କି ଏତେ ଜଟିଳ ପ୍ରକ୍ରିୟା ଦେଇ ଗତି କିଏ କରିବ। କିନ୍ତୁ ଦେଖିଲା ବେଳକୁ ସରକାରଙ୍କର ସବୁ ସରଳୀକୃତ ହେଇଯାଇଛି ପ୍ରକ୍ରିୟା। ଅଧିକାର ସାବ୍ୟସ୍ତ କର ନିଜେ, ପୁଙ୍ଖାନୁପୁଙ୍ଖ ଭାବରେ, ପ୍ରାଞ୍ଜଳ ଭାବରେ ନିଜର ଅଧିକାର ସାବ୍ୟସ୍ତ କରି ଓଡ଼ିଶାରେ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଉନ୍ନତି କର। ଏହା ଓଡ଼ିଶା ସରକାର ନିଜେ ଚାହୁଁଛନ୍ତି। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।